ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଉଠୁଛି ପଡୁଛି ଗାଁ ଗଣ୍ଡା। ସରଗରମ ରହିଛି ଗାଁ ରାଜନୀତି, ହଲଚଲ ହେଉଛି ପଞ୍ଚାୟତ ପାଣିପାଗ। କେଉଁଠି କ୍ଷମତା ହାତେଇବାକୁ ଦିନ ରାତି ରଣନୀତି ପ୍ରସ୍ତୁତ ହେଉଛି ତ କେଉଁଠି ଭୋଟରଙ୍କ ଭରସା ଜିତିବାକୁ ଛକାପଞ୍ଝା ଚାଲିଛି। ପୁଳା ପୁଳା ପ୍ରତିଶ୍ରୁତି, ମାଳମାଳ ସ୍ୱପ୍ନ। ଯେଉଁଠି ଦେଖିବେ ସେଠି ଦିବା ସ୍ୱପ୍ନ ଦେଖାଇବାରେ ବ୍ୟସ୍ତ ଅଛନ୍ତି ନେତା। ପ୍ରଚାର ବେଳେ ଭୋଟ ଖଣ୍ଡେ ପାଇଁ କଥା ତ ଦେଉଛନ୍ତି, ରାଣ ବି ଖାଉଛନ୍ତି। ଆଉ ଲୋକଙ୍କ ମନ ଜିଣିବାକୁ କିଛି ପ୍ରାର୍ଥୀ ଯେମିତି ମିଛ ନାଟକ, କାନ୍ଦ ବୋବାଳିର ବାହାନା କରୁଛନ୍ତି, ତାହା ସମସ୍ତଙ୍କୁ ତାଜୁବ କରିଛି। ଭୋଟ ପାଇଁ ବିଭିନ୍ନ ପ୍ରାର୍ଥୀ ଭିନ୍ନ ଭିନ୍ନ ସ୍ୱପ୍ନ ଦେଖାଉଛନ୍ତି। କିଏ ରାସ୍ତା କରିଦେବାର ରାଣ ଖାଉଛି ତ କିଏ ନଦୀର ଛାତି ଚିରି ପୋଲ ନିର୍ମାଣ କରିବାର ପ୍ରତିଶ୍ରୁତି ଦେଉଛି। ଶିକ୍ଷିତ, ପାଠୁଆ, ଡାକ୍ତରୀ, ଇଞ୍ଜିନିୟରିଂ ଛାଡ଼ି ରାଜନୀତିରେ ପାଦ ଦେଇଥିବା ପ୍ରାର୍ଥୀ ତ ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବାକୁ ଦମ୍ଭ ଦେଖାଉଛନ୍ତି। ନିଶାମୁକ୍ତ ଗାଁ, ନିଶାମୁକ୍ତ ପଞ୍ଚାୟତ କରିବାକୁ ପଣ କରୁଛନ୍ତି। ଯେଉଁ ଯୁବପିଢ଼ିମାନେ ନୂଆ କରି ପଞ୍ଚାୟତ ମଇଦାନକୁ ଓହ୍ଲାଇଛନ୍ତି, ସେମାନେ ବେକାରୀ ସମସ୍ୟାକୁ ମୁଦ୍ଦା କରି ଗାଁରେ କେମିତି ବେକାରୀ ଯୁବକଙ୍କୁ ରୋଜଗାରର ଖୋରାକ ଯୋଗାଇ ହେବ, ତାହା ଘର ଘର ବୁଲି, ଗାଁ ଗାଁ ବୁଲି ଲୋକଙ୍କୁ କହୁଛନ୍ତି। ୱାର୍ଡ ମେମ୍ବରଠୁ ସରପଞ୍ଚ, ସମିତି ସଭ୍ୟରୁ ଜିଲ୍ଲା ପରିଷଦ ନିଜ ନିଜ ନିର୍ବାଚନୀ ଇସ୍ତାହାରରେ ପଞ୍ଚାୟତର ପରିବର୍ତ୍ତନ ନେଇ ଅନେକ ପ୍ରତିଶ୍ରୁତିର ପୋଷ୍ଟର, ବ୍ୟାନର ମାରୁଥିବା ବେଳେ କେହି କହୁନାହାନ୍ତି ପରିବେଶର କଥା। କାହା ପ୍ରତିଶ୍ରୁତିରେ ନାହିଁ ପ୍ରକୃତିକୁ ନେଇ କିଛି କରିବାର ମନୋବୃତ୍ତି। ପଞ୍ଚାୟତରେ ଯାହା ନାହିଁ ତାକୁ କରିବାକୁ ମିଛ ମୁଦ୍ଦା କରି ଭୋଟ ଭିକ୍ଷା କରୁଥିବା ପ୍ରାର୍ଥୀ ପରିବେଶ ଏବଂ ପ୍ରକୃତିର ସୁରକ୍ଷା କେମିତି କରିହେବ, କେମିତି ପ୍ରଦୂଷଣରୁ ପରିବେଶକୁ ସୁରକ୍ଷା ଦେଇହେବ, ତାକୁ ମୁଖ୍ୟ ମୁଦ୍ଦା, ମୁଖ୍ୟ ପ୍ରସଙ୍ଗ କରୁନାହାନ୍ତି, ବରଂ ଭିନ୍ନ ଭିନ୍ନ ଆଳ କରି ଭୋଟ ଭିକ୍ଷା କରୁଛନ୍ତି। କିଏ କେତେ କଥା କହୁଛି, ହେଲେ କାହା ପାଟିରୁ ବାହାରୁନି ମୁଁ ଜିତିଲେ କୃତ୍ରିମ ଜଙ୍ଗଲଟେ ଗଢ଼ିବି, ମୋ ପଞ୍ଚାୟତକୁ ସବୁଜିମାରେ ଭରିଦେବି କି ଗାଁର ରାସ୍ତା କଡ଼ରେ ମାଳ ମାଳ ଗଛର ସମ୍ଭାର କରିବି। ନା, କାହାରି ପାଟିରୁ ଏ କଥା ଶୁଣିବାକୁ ମିଳୁନି। ସେ ପୁରୁଣା ହୁଅନ୍ତୁ କି ନୂଆ ଚେହେରା, ପ୍ରକୃତି ପରିବେଶ ଚିନ୍ତା କାହା ପାଖରେ ଦେଖିବାକୁ ମିଳୁନି। ସମସ୍ତେ କହୁଛନ୍ତି ଜଙ୍ଗଲ ଆମ ଜୀବନ, ବୃକ୍ଷ ଆମ ବନ୍ଧୁ। ହେଲେ ଏକଥା କେବଳ ଭାଷଣବାଜିରେ ହିଁ ସୀମିତ ରହିଯାଉଛି। କେହି ବାସ୍ତବତାରେ ପରିଣତ କରୁନାହାନ୍ତି କି କାହା ଇସ୍ତାହାରରେ ବି ଜଙ୍ଗଲକୁ ନେଇ କୌଣସି ମୁଦ୍ଦା ରହୁନି। ଏହା ଦୁର୍ଭାଗ୍ୟ କହିଲେ କିଛି କମ୍ ବି ହେବନି। ତେଣୁ ଆସନ୍ତୁ, ସମ୍ବାଦ ଡିଜିଟାଲର ଅଭିନବ ଅଭିଯାନ ପୁନଶ୍ଚ ପୃଥିବୀରେ ନିଜକୁ ସାମିଲ କରନ୍ତୁ। ଆପଣ ଚାହିଁଲେ ସବୁକିଛି ସମ୍ଭବ ହୋଇପାରିବ। ଏହି ମହତ ଅଭିଯାନ ପ୍ରଥମେ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କଠାରୁ ଆରମ୍ଭ ହେଉ। ସେ ଚାହିଁଲେ ନିଜ ଗାଁ ସବୁଜ ହେବ, ତାପରେ ପଞ୍ଚାୟତ, ତାପରେ ପୁରା ବ୍ଲକ ବଦଳିଯିବ। ତେଣୁ ଯାଆନ୍ତୁ, ଭୋଟରଙ୍କୁ ଭୋଟ ମାଗିଲା ବେଳେ ପରିବେଶର କଥାଟିଏ କୁହନ୍ତୁ। ଜିତିବା ହାରିବା ତ ଅଲଗା କଥା, ଲୋକଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ, ସୁନ୍ଦର ବାର୍ତ୍ତାଟିଏ ଦିଅନ୍ତୁ। ମୁଁ ଜିତିଲେ ମୋ ୱାର୍ଡ, ମୋ ପଞ୍ଚାୟତକୁ ସବୁଜ ଏବଂ ସୁନ୍ଦର କରିବି, ମୋ ପଞ୍ଚାୟତ ହେବ ସବୁଜ ପଞ୍ଚାୟତ। ନିଜ ପାଇଁ ନହେଲା ନାହିଁ, ନିଜ ଭବିଷ୍ୟତ ପାଇଁ ସବୁ ପ୍ରାର୍ଥୀ ଏ ଶପଥ କରିବା ଦରକାର। Bureau report, Kanak news.